ବିଶ୍ୱ ସବୁବେଳେ ଜ୍ୟୋତିକି କହୁଥିଲା, ଶୁଣ, ତୁ ଯେତେ ବଡ଼ ହଉଛୁ ସେତେ ସୁନ୍ଦରୀ ଲାଗୁଛୁ, ମୁଁ ତତେ ବାହା ହେବି। ଦର୍ଶକ ବନ୍ଧୁ, ଆ ଭିତରେ ଜ୍ୟୋତିର୍ମୟୀ କୁଆଡ଼େ ମନା କରିଦେଲା ଆଉ ବାରମ୍ବାର ବିଶ୍ୱ ତାକୁ ମାନସିକ ନିର୍ଯାତନା ଦେଉଥିଲା। ଆଉ ଜ୍ୟୋତିର୍ମୟୀ ଥାନାକୁ ଗଲା ବିଶ୍ୱ ନାଁରେ ଅଭିଯୋଗ କରିବା ପାଇଁ। ଅଭିଯୋଗ ବି କଲା ଆଉ ଏପଟେ ବିଶ୍ୱର ରାଗ ଚରମ ସୀମାରେ ପହଞ୍ଚିଗଲା। ବିଶ୍ୱ ଜ୍ୟୋତିର୍ମୟୀ ଘରକୁ ଗଲା ଆଉ ସୁନ୍ଦର ଦେଖାଯାଉଥିବା, ନିଜ ଜୀବନର ସାଥୀ ବୋଲି ଭାବିଥିବା ଜ୍ୟୋତିର୍ମୟୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲା। ଦର୍ଶକ ବନ୍ଧୁ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, ଆପଣ ଥରେ ଅନୁଭବ କରନ୍ତୁ, ଘର ଚଟାଣ ସାରା ଖାଲି ରକ୍ତ। ହଁ, ବାହାଘର ପାଇଁ ବାରମ୍ବାର ଚାପ ପକାଉଥିଲା, ମାନସିକ ନିର୍ଯାତନା ଦେଉଥିଲା। ପ୍ରେମରେ ବିଫଳ ହେବାରୁ ଘରେ ପଶି ପ୍ରେମିକାର ଗଳାକୁ କାଟି ହତ୍ୟା କରିଦେଲା। ଏମିତି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ ଲିଙ୍ଗପଡ଼ା ଗ୍ରାମରେ ଘଟିଛି। ଯୁବତୀର ନାଁ ଜ୍ୟୋତିର୍ମୟୀ ରଣା, ବୟସ 25 ବର୍ଷ। ଅଭିଯୁକ୍ତ ପ୍ରେମିକ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଭୈରବପୁର ଗ୍ରାମର ବିଶ୍ୱରଞ୍ଜନ ପୁହାଣ, ଯିଏ ହତ୍ୟା କରି ଫେରାର ହୋଇଯାଇଛି। ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି, ଜ୍ୟୋତିର୍ମୟୀ ଯେତେ ବଡ଼ ହେଉଥିଲା ସେତେ ସୁନ୍ଦରୀ ଦିଶୁଥିଲା ଆଉ ବିଶ୍ୱରଞ୍ଜନ ତାକୁ ସେତେ ଭଲ ପାଉଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଜ୍ୟୋତିର୍ମୟୀ ବିଶ୍ୱରଞ୍ଜନ ଉଭୟ ଉଭୟଙ୍କୁ ଆଗରୁ ଭଲ ପାଉଥିଲେ ଆଉ ଉଭୟ ବାଙ୍ଗାଲୋରର ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଆଉ ତାପରେ ଉଭୟଙ୍କ ଭିତରେ ମନାନ୍ତର ସୃଷ୍ଟି ହୋଇଥିଲା। ଜ୍ୟୋତିର୍ମୟୀ ନିଜ ଘରକୁ ଆସିଥିଲେ ଆଉ ଠିକ୍ ଏତିକି ବେଳେ ଜ୍ୟୋତିର୍ମୟୀ ଯଦି ବିଶ୍ୱରଞ୍ଜନକୁ ବାହା ନ ହୁଅନ୍ତି, ସେବେ ବିଶ୍ୱରଞ୍ଜନ ଜୀବନ ହାରିଦେବ ବୋଲି ଧମକ ଦେଉଥିଲା। ଆଉ ଏହାପରେ ଜ୍ୟୋତିର୍ମୟୀ ଥାନାକୁ ଯାଇଥିଲା। ଆଉ ଥାନା ପରର ଦୃଶ୍ୟ ନା ଆମେ ଆପଣଙ୍କୁ ଦେଖାଇ ପାରୁଛୁ ନା ଆପଣ ଦେଖିପାରିବେ। ଘର ସାରା ରକ୍ତ ଜୁଡ଼ୁବୁଡ଼। ହଁ, ସମସ୍ତେ କାନ୍ଦୁଛନ୍ତି, ପୁରା ଗାଁ କାନ୍ଦୁଛି, କାରଣ ଜ୍ୟୋତିର୍ମୟୀର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଛି ଭଲ ପାଉଥିବା ପ୍ରେମିକ। Bureau report, Odisha Bhaskar.